People, welcome back to my channel. ଆଜି ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କି ଘରକୁ ଯେଉଁ ଯାଇଥିଲି, ଆପଣ ତ ତାର ପାର୍ଟ 1 ଦେଖି ସାରିଛନ୍ତି। ଏବେ ଚାଲନ୍ତୁ ଦେଖିବା ପାର୍ଟ 2, ମାନେ ଡେ 2ରେ ଆମେ କ'ଣ କ'ଣ ସବୁ କଲୁ। ଆକାଶରେ କ'ଣଟା ଦେଖାଯାଉଛି ସେଟା?
ଏଇ ଜହ୍ନ ମାମୁଁ।
ଇସ୍, ଜହ୍ନ ମାମୁଁ। ଏଇଟା ଠିକ କଥା କହିଦେଲୁ ନା ଭୁଲ କହିଲୁ? ଏଇଟା ସୂର୍ଯ୍ୟ ମାମୁଁ।
ସୂର୍ଯ୍ୟ ମାମୁଁ।
ଜହ୍ନ ମାମୁଁ ଆସିନାହାନ୍ତି, ସନ୍ଧ୍ୟା ହେଲା ପରେ ଆସିବେ। କି ମାମୁଁ ସିଏ? କ୍ୟାଁ?
ଆଟ ବାଲି।
ନା, ସେ ଆକାଶର କ'ଣ ସେଟା?
କଣ?
କୋଉ ମାମୁଁ ଆକାଶରେ?
କଣ?
ସୂର୍ଯ୍ୟ ମାମୁଁ।
ସୂର୍ଯ୍ୟ ମାମୁଁ।
ନମ କରିଦିଅ, ନମ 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 କରିଦିଅ। ହଁ, ଗୁଡ୍ ବୟ।
ଏଇ ଟାଟ ମେସିନ ରଖିଛି, ନେଇକି ଏଇପଟେ ଯାଉଛି।
କ'ଣଟା ସେଟା?
ଏଇ ଟ୍ରାକ୍ଟର।
ଟ୍ରାକ୍ଟର, ଟ୍ରାକ୍ଟର କୁହ।
ଆଉ ଗ୍ରୀନ୍ ସବୁ ଯାଉଛନ୍ତି ଏଇପଟେ।
ବ୍ଲୁ ଆଉ ଗ୍ରୀନ୍ ଯାଉଛନ୍ତି ଟ୍ରାକ୍ଟର। କୁହ ଟ୍ରାକ୍ଟର।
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 ବ୍ଲୁ ଆଉ ଗ୍ରୀନ୍ ଦେଖିବା କାହିଁ ବ୍ଲୁ ଆଉ ଗ୍ରୀନ୍?
ଏଇ
ଓହ, ଠିକ ଠରେଇ ଦେଇଛି। ଆଉ ବ୍ଲୁ ଆଉ ଗ୍ରୀନ୍, ଆଉ କଲରଟା ତାହେଲେ ଜାଣିପାରୁଛି। ବ୍ଲୁ ଆଉ ଗ୍ରୀନ୍। ହଉ, ଚାଲ ଯିବା, ଚାଲ।
ଏଇ ଯାଉଛନ୍ତି।
ହଁ, ସେ ମାଟି ଆଣିବାକୁ ଯାଉଛନ୍ତି। ଆସ ଆସ, ସେ କୁଆଡ଼େ ଯାଉଛନ୍ତି ପଚାରିବା ତାଙ୍କୁ। ଏପଟେ ପଳେଇ ଆସ, ସେପଟେ ଯାଅନି।
ଆସିବ।
ଏ ଜେଜେ ଆସିବେନି ଇଆଡ଼େ, ଜେଜେ ଆସିବେନି। ଏଇ ଟୋକା ଇଆଡ଼େ।
ଏମିତି ନେଇଯିବି।
କଣ କରିବ ଅମୃତଭଣ୍ଡା? ଅଠା ନାଗିବ ହାତ।
ଏଇଟା କଣ? ଏଇଟା କଣ ହେଇଛି?
ଅମୃତଭଣ୍ଡା।
ଅମୃତଭଣ୍ଡାକୁ କଣ କୁହନ୍ତି ଇଂଲିଶରେ?
ପପେୟା।
ଗୁଡ୍ ବୟ। ଗୋଟେ ଚକୋଲେଟ ମୋ ତରଫରୁ ହେଲା।
ହଁ।
ୟେସ୍। ଆଉ ଏଇଟା କଣ? ଏଇଟା କଣ ହେଇଛି?
ବାଇଗଣ ଗଛ ନୁହେଁ।
ବାଇଗଣ ଗଛ ନୁହେଁ। ମୁଁ କହିଲି ଏଇଟା କଣ ହେଇଛି, କହୁଛି ଏଇଟା ବାଇଗଣ ଗଛ ନୁହେଁ।
ଏଟା କି ଗଛ?
ଏଟା କଳମ ଶାଗ।
କଳମ ଶାଗ ମାନେ କଣ?
କଳମ ଶାଗ ମାନେ କଣ? ସେଟା ଖାଆନ୍ତି।
ଇଂଲିଶ ମାନେ କଣ?
କଳମ ଶାଗର ଇଂଲିଶ ମାନେ ନା? ଏଁ, ତମେ କହୁନ କଣ? କଣ? ଆମ ଅମୃତଭଣ୍ଡା ତମେ କାହିଁ ନବ?
ଏଟା ମୋ ଅମୃତଭଣ୍ଡା।
କୋଉଠି ଲେଖାଯାଇଛି ତମ ଅମୃତଭଣ୍ଡା ବୋଲି? ସେଟା ଆମ ବାଡି।
C D F।
ସେଠି ଲେଖାଯାଇଛି। ସେଟା ଆମ ଅମୃତଭଣ୍ଡା, ଆମ ବାଡିର ହେଇଛି।
ସେ ଚଢି
ଆମ ଅଛି।
ହଁ।
ତମର ନୁହେଁ ସେଟା, ଆମର। ନା, ଚଢି ପାରିବନି। ହେଇ, ଭାଙ୍ଗିଦବ ଗଛ।
ବଢି
ବଡ ହେଇଯାଇଛି, ଭଲ ହେଇଛି, ବଡ ହେଇଯାଇଛି ବାବା।
ଏଇଠି ରହିଛି।
ସେଇଟାରେ ବିଛେଇ ପକେଇବ ଅନାଲ ମା। ଅମୃତଭଣ୍ଡା ତା ବାଡି ଧରିକି କହୁଛି ବିଛେଇ ଦବ ସେଟା।
ଏଇଠି ପାଇବ।
ଆଁ?
ଏଇ ଛୋଟରେ ପାଇବ।
ବାଡିର ବାନ୍ଧିକି ଦଉଡ଼ି ରହି ବାଡିରେ ପକେଇଦେବି।
ଏଇ ଛୋଟ ମା।
ଛତା ସେଟା।
ଛୋଟ ଛୋଟ।
ଛୋଟ ନୁହେଁ, ଛୋଟ ନୁହେଁ। ସେ ଖାଇବ ଆଁ?
ସାଙ୍ଗ ଗୋଟେ।
ଜୁତା ମାଣ୍ଡ, ଜୁତା ମାଣ୍ଡ।
କିଏ ଖାଇବ ମକା? କିଏ ଖାଇବ?
ପକେଇଦେ, ଡାଙ୍ଗ ପକେଇଦେ। ଡାଙ୍ଗ ଧଇଲେ ଘାଲୁ କାମୁଡ଼ିବ।
ଘାଲୁ କଣ ହଉଛି? ଘାଲୁ, ମକା କିଏ ଖାଇବ? ଏଇ ଅନା ଲୋ, କିଏ ଖାଇବ ମକା? ମା, ମା, ମକା ଖାଇବ ବୋଲି କଣ ହଉଛି ଦେଖ। କଣ ସିଏ? କିଏ ଖାଇବ ମକା? ଆରେ ଆରେ, ହେଇ ଖାଇବ ମକା, ଖାଇବ କିଏ? ତମେ ଖାଇବ ନା? ଆସ। ମୁଁ ସେଟା ଆଉଁସି ପାରିବିନି, ପଛପଟଟା, ଆଗ ପଟଟା ଆଉଁସିବି। ଆସ। ବଦମାସ ନାଇକି। ହେଇ ଖାଇବ ବୋଲି ମା ଦେଖିନି କଳା ମତେ ଅନଉନି ଲୋ। ନା, ସେଇଠି ମକା କେମିତି ଅନେଇକି ଅଛି। କିଏ ଖାଇବ?
ଖାଅ, ତୁମେ ଖାଅ।
କିଏ ଖାଇବ?
ହଁ, ଦଉନାହାନ୍ତି।
କଣ କଣ କହୁଛ? କଣ କାହାକୁ କହୁଛ? ଘାଲୁକୁ ନା କଣ କହୁଛ?
ଦେଉନାହାନ୍ତି। ଦେଇନାହାନ୍ତି।
ଦେଇନାହାନ୍ତି?
ଦେଇନାହାନ୍ତି।
ଦେବେ ଦେବେ ତାକୁ, ସିଝା ହେଲେ ରାତିରେ ସେ ଖାଇବ ମକା। ଇଏ ଟୁପାଟାକୁ ଲୁଚେଇ ଦଉଛି ପିଠି ଆଡେ। ଏଇ ଏଇ ଟୋକା, ଏଇ ଆଇଲୁ, ଏଇ ଆଇଲୁ ଇଆଡେ। ଘାଲୁ, ଆ ଆ ଆ ଆ। ମକାଟା କେମିତି ଝିଣୁଛି ଦେଖ ସେ। ଆଇଲୁ, ଆ ଆ ଆ, ଏଠି ମକା ଅଛି। ଏଇ ଏଠି ମକା ଅଛି, ଆ ପଳା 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 ପଳା।
ଖୋଲିକି ଦେଖିବେ।
କହୁଛି ମକା କାଇଁ? ଦେଇ ଦେଇଥିଲୁ ତାକୁ ଖାଇ।
ନାହିଁ, ଏ ଭାତ ନ ଦେଲେ ହସ ପୁରେଇ ଦେଇଛି ମାମା।
ହଁ।
ଖାଇବି।
ପୁରା ସିଝିଲେ ଖାଇବି, କଞ୍ଚା ଖାନା।
ନା।
ହଁ, ଝିଅ ରାତିର ବାବା, ମାମା, ଟିନୁ ଦେଇ, ତମେ, ମୁଁ ସବୁ ଖାଇବା।
ଏ ବା ଖାଲି ବାବୁନକୁ ଦିଆଯିବନି।
ହୁଁ, ଏଇ ନେ, ଏଇଟା ଏଇ ମଞ୍ଜି ଖା, ଏଇ ମଞ୍ଜି।
ତମକୁ ଦିଆଯିବନି, ହେଲା? ତମକୁ ଦିଆହବନି ଆଁ? ତମକୁ ଦିଆଯିବନି, ତମେ ଖାଇବ ନା? ଓଇ ମାଡ଼, ସବୁବେଳେ ଖାଲି ମାଡ଼ ଦିଅ।
ଚାଲ।
ସେଇଟା କଣ? ସେଇଟା କଣଟେ? ଏଟା ଗୋଟେ କୋଉଠୁ ବାହାରିଲା ଏଟା?
ତା ମାନେ କଣ? ନାଉ ମାନେ କଣ? ଏଇ ଟିନୁ ଦେଇକି ପଚାର।
ତମେ କହୁନ, ତମେ ପାଠ ପଢୁନ କି? ଆଉ ମାନେ ନାଉ ନାଉ ପଢିନ କି କଣ ମାନେ?
ତୁମେ ପଢିନ?
ଦେଖ, କଣ ସେଟା? କୋଉଠୁ ବାହାରିଲା ଏଟା? ବାଡିରୁ କିଏ ଆଣିଲା? ହେଁ, ବାଡିରୁ କିଏ ଆଣିଲେ?
ଆଁ?
କଣ କହୁଛୁ ବେ ଜଡା? ଆସ ଏଠିକି ଆସ, ଇପି ଖାଇବା। ତମେ ଅନ୍ଧାର ପୁରା।
ଭଲ ମକା ଆମେ ଭାବିନୁ ଗୋଟେ ଆଣିକି ଦେଖିଥିଲେ ହେଇଥାନ୍ତା।
ଆଁ? କଣ କରୁଛ ବାବୁନୁ?
ଏଇଠି।
କଣ କରୁଛ ଏଠି?
ଏଇଠି ବସିଛି।
ବସିକି କଣ କରୁଛ?
ଏଇଠି ବସିଛି।
କଣ ବି? ତୋତେ ମୁଢି ଦେଲି,
ବସିକି କଣ କରୁଛ?
ଏଇ ଚକୋଲେଟ ଖାଇନି।
ମୁଢି ଉଖୁଡ଼ା ଦେଲି, ମକା ଖାଇଲୁ ଆଉ କଣ?
ଚକୋଲେଟ ଖାଇଲ?
ଆଉ ମକା।
କିଏ ଦେଲା?
ଏ ମାମା।
ରୁଟି କରିଦେବି ନା ଚକୁଳି କରିଦେବି?
ସାଲା ରେ, ଏଇଟା ବେଇମାନଟା। କହିଲା ମାମା ଦେଲା ଚକୋଲେଟ। ମୁଁ ଦେଲି ନା ମାମା ଦେଲା?
ଝିଅ ତାର ଭାତ ଖାଇବ।
କିଏ ଦେଲା ଚକୋଲେଟ?
କାମୁଡ଼ି ଗଲା, କାମୁଡ଼ି ଗଲା, କାମୁଡ଼ି ଗଲା।
କାମୁଡ଼ିକି ଖାଇଦେମି ଏଇଟାକୁ। ଚକୋଲେଟ ମୁଁ ଦେନି, ମୁଁ କହିଲି ଚକୋଲେଟ କିଏ ଦେଲା, କହୁଛି ମାମା।
କଣ ପାଇଁ ଧରୁଛୁ?
ଘାଲୁ କଣ ହଉଛି ପଚାରନି।
କି କାଇଁ ହଉଛି? ତୁ କାଇଁ ଧରୁଛୁ ବାବୁନକୁ?
ଏଇ ଲୋ ବାବା।
ସେ ଗଲେ ତାକୁ ନେଇକି ହନୁମାନ କତିକି, ସେତେବେଳୁ ସେଠି କୁରକୁର କୁରକୁର ହଉଛି ଯିବ ବୋଲି। କହିଲେ ଏମିତି କାହିଁକି ହଉଛି?
କଣ ବି?
ସାର୍ ପଚାରୁଛନ୍ତି। ମୁଁ ସେ ଯାଇଛି
ବାବୁନୁ।
କଣ ବାବୁନୁ ଭାଲୁ କଣ?
ବା ମଉସାଙ୍କ ସାଙ୍ଗରେ, ସେଇଥିପାଇଁ ଏମିତି ହଉଛି।
ହଁ, ସେଇଦିନ ହଉଛି।
ଆସିବୁ ଏଠିକି, ଆସିବୁ, ଆସିବୁ।
ହୁଁ।
କଣ ଏଇ
ନା ନା, ତ କଣ?
ଘାଲୁ।
କଣ କହୁଛି ଘାଲୁ ଦେଖିନି? ଘାଲୁ କହୁଛି ମତେ ଗେଲ କର, ବାବୁନୁ କାହିଁ କୁଡରେ ବସେଇଛ?
ହଁ, ସେଇଥିପାଇଁ ତ।
ଘାଲୁ ସୁନ୍ଦରୀ, କଣ ହବୁ? ଗେଲ ହବୁ ନା ତୁ? ଏଇ
ରହ ସେଇଠି, ଥା ଥା ଥା।
ଜେଜେ ହବ।
ଜେଜେ ପାଖରେ ଗେଲ ହବ ସିଏ ନା? ହଁ, ତମେ ସବୁବେଳେ ଗେଲ ହଉଛ। ହେଇ ଡାକୁଛି।
ଦେଖୁଛୁ କଣ?
କାହାକୁ ନା କାହାକୁ ନା।
କଣ?
କାନ୍ଦନା।
ଗାନା।
କ ମୁଁ ଆଉ ଗେଲ ହେବିନି, ତୁ ଗେଲ ହବୁ ଜେଜେ ପାଖର।
ମୁଁ ଆଉ ଗେଲ ହବନି, ତୁ ଜେଜେ ଗେଲ ହବ।
ବାପୁନୁ, ତୁ ପଳିଆ, ମୋ କତିକି ଦେଖେ ସେ କଣ ହଉଛି। ଘାଲୁ ପଳିଆ।
ମୁଁ କାଲି।
ସିଏ ଯିବନି।
ନା ନା, ସେ ପିଲା ଦେଖୁଥାଉ।
ଟିନୁ।
ଟେକି ଦିଅ ବାବା, ଏମିତି ଷ୍ଟାଇଲ କରିବ ଟେକି ଦେଇକି। ହଁ, ଟେକି ଦିଅ ଲୋ ବାବା, ଦେଖିବା ମୁହଁଟା। ବାବା, ଏମିତି ଟେକନ୍ତି? କେମିତି ଟେକନ୍ତି ଦେଖିବା, ଟେକିଦେଲୁ ଟିକେ ମୁହଁଟା।
ବାବାଙ୍କୁ ଦେଖିଦେ, ବାବାଙ୍କୁ ଦେଖିଦେ।
ଟେକିକି ଦେଖେଇଦେଲୁ ଟିକେ ବସିକି। ହଁ, ବସିକି ଟେକି ଦିଅ ଲୋ ବାବା। ଏଇଭଳିଆ ଚୁଟିଟା ଟେକନ୍ତି ଦେଖ।
ମନ୍ଦିର।
ତମେ କରିଥିଲ ନା ଦିନେ ଏମିତି ଟେକିକି? ହେଇ ଦେଖ କଣ, ମୁଁ ବା ତତେ ମୋବାଇଲରେ ରେକର୍ଡିଂ କରୁଛି, ତୁ ଏମିତି ଗଳିକି ଅନଉଛି ଦେଖ।
ଠିଆ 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 ଠିଆ, ଫଟୋ ଉଠିବ, ଠିଆ, ଫଟୋ ଉଠିବ, ଠିଆ।
ହେଇ ଠିଆ ହେଇପଡିଲା। ହେଇ ବାବା, ଏମିତି ଟେକନ୍ତି?
ଅନା, ସିଧା ଅନା।
ଏମିତି ଦେଖିଦେ।
ଟେକିଦେଲ ଦେଖିଆ କେମିତି ଟେକନ୍ତି ଲୋ ବାବା।
ଏ ଏ ଏ।
ଇସ୍।
ସାର୍ ସେଇ କଥା କହୁଥିବେ ଆଉ ଏରିଆ କଥା ଟିକେ କହୁଥିବେ।
ବାବା। ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ କରି ଜଣାଇବେ। ମୁଁ ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଲି। Till then, watch, like, share and subscribe to my channel. Bye bye, see you on the next vlog.